Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଶୈବ ସାହିତ୍ୟ। ଓଡ଼ିଆ ସାହିତ୍ୟରେ ବୌଦ୍ଧ ଯୁଗ, ନାଥ ଯୁଗ ପରେ ଆମେ ଶୈବ ଯୁଗର ସଂକେତ ଦେଖିବାକୁ ପାଇଥାଉ। ଆମର ଶୈବ ଯୁଗ କେବେ ଆସିଲା ନା ପ୍ରଥମେ ଆସିଲା ବୌଦ୍ଧ ଯୁଗ, ତାପରେ ଆସିଲା ନାଥ ଯୁଗ, ତାପରେ ଆସିଲା ଶୈବ ଯୁଗ। ଶିବ ପାର୍ବତୀଙ୍କ ମାହାତ୍ମ୍ୟ ପ୍ରଖ୍ୟାପନ ହେଉଛି ଏହି ଯୁଗର ବିଶେଷତ୍ୱ ହେଲା। ଏହି ଯୁଗର ବିଶେଷତ୍ୱ କ'ଣ ନା ଶିବ ପାର୍ବତୀଙ୍କ ମାହାତ୍ମ୍ୟ ପ୍ରଖ୍ୟାପନ। ନାଥ ସାହିତ୍ୟର ଏକ ବିକଶିତ ରୂପ ହେଉଛି ଶୈବ ସାହିତ୍ୟ। ଶୈବ ସାହିତ୍ୟ କାହାର ଏକ ବିକଶିତ ରୂପ ନା ନାଥ ସାହିତ୍ୟର। ଶୈବ ଯୁଗରେ ଓଡ଼ିଆ ସାହିତ୍ୟ କିଛିଟା ପରିବର୍ତ୍ତିତ ରୂପ ଗ୍ରହଣ କରିଛି। ହେଲା, ଶୈବ ଯୁଗରେ ଓଡ଼ିଆ ସାହିତ୍ୟ କ'ଣ ଘଟିଛି ନା କିଛିଟା ପରିବର୍ତ୍ତନ ହୋଇଛି। ଶୈବ ଯୁଗର କେତୋଟି ପ୍ରାଧାନ୍ୟ ନିଦର୍ଶନ ହେଉଛି ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା ଏବଂ କଳସା ଚଉତିଶା। ସହଜିଆ ବୌଦ୍ଧ ଧର୍ମର ସହଜ ମାର୍ଗର ପ୍ରତିବାଦ କରି ନାଥ ସାହିତ୍ୟର ସୃଷ୍ଟି ହୋଇଥିଲା। ନାଥ ସାହିତ୍ୟର କିପରି ସୃଷ୍ଟି ହୋଇଥିଲା ନା ସହଜିଆ ବୌଦ୍ଧ ଧର୍ମର ସହଜ ମାର୍ଗର ପ୍ରତିବାଦ କରି ହେଲା। କିନ୍ତୁ ନାଥ ଧର୍ମରେ ଯେତେବେଳେ ପୁଣି ଯୌନଚର୍ଯ୍ୟା ସ୍ଥାପନ ପାଇଲା, ସେହି ବ୍ୟଭିଚାରରୁ ରକ୍ଷା ପାଇବା ପାଇଁ ଲୋକ ଧର୍ମ ଏକ ନୂଆ ପର ସନ୍ଧାନରେ ରହିଲା। ଯେତେବେଳେ କ'ଣ ହେଲା, ନାଥ ଧର୍ମରେ ଯେତେବେଳେ ପୁଣି ଯୌନଚର୍ଯ୍ୟା ସ୍ଥାପନ ହେଲା, ସେହି ବ୍ୟଭିଚାରରୁ, ସେଇ ଯେଉଁ ଯୌନଚର୍ଯ୍ୟା ସ୍ଥାପନ ବ୍ୟଭିଚାରରୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କଲେ ନା ଧର୍ମର ଏକ ନୂଆ ପଥ ସନ୍ଧାନ କଲେ। ନାଥ ସାଂସ୍କୃତିକ ଓ ରାଜନୈତିକ ବିପର୍ଯ୍ୟୟ ପରେ ଧର୍ମକୁ ପୁଣି ଫେରିବାକୁ ପଡ଼ିଲା ସେହି ଆଦିମ ଉତ୍ସ ପ୍ରକୃତି ପୁରୁଷଙ୍କ ପାଖକୁ। ହେଲା, ପୁଣି ଫେରିବାକୁ ପଡ଼ିଲା। ଅର୍ଥାତ୍ ଶିବ ପାର୍ବତୀ ଏହି ସମୟରେ ସକ୍ରିୟ ହୋଇ ଉଠିଲେ। ହେଲା, ଏହି ସମୟରେ ଶିବ ପାର୍ବତୀ କ'ଣ ହେଲେ ନା ସକ୍ରିୟ ହୋଇ ଉଠିଲେ। ପାର୍ବତୀ ତତ୍ତ୍ୱଲୋକ ସମ୍ପର୍କନ ସମର୍ଥନ, ପାର୍ବତୀ କ'ଣ କଲେ ନା ତତ୍ତ୍ୱଲୋକ ସମର୍ଥନ ଲାଭ କଲା। ଶୈବ ସାହିତ୍ୟର ଆରମ୍ଭ ହେଲା। ହେଲା, ଶୈବ ସାହିତ୍ୟର ଆରମ୍ଭ ହେଲା। ଏକାଦଶ ଶତାବ୍ଦୀ ବେଳକୁ ବୀରଶୈବ ଲିଙ୍ଗାୟତ ହେଲା। ଏକାଦଶ ଶତାବ୍ଦୀ ବେଳକୁ ବୀରଶୈବ ଲିଙ୍ଗାୟତ ଧର୍ମ ଏକ ପ୍ରକାରର ପ୍ରତିଷ୍ଠା ଲାଭ କରିସାରିଲାଣି। ହେଲା, ଶକ୍ତି ତତ୍ତ୍ୱ ଉପରେ ଲୋକଧର୍ମ ଗୁରୁତ୍ୱ ଦେଉଥିବାରୁ ଶିବଙ୍କ ସହିତ ଶକ୍ତିଙ୍କର ସଂଯୋଗ ଘଟୁଛି। ହେଲା, ଶକ୍ତି ତତ୍ତ୍ୱ ଉପରେ ଲୋକଧର୍ମ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ କ'ଣ ହେଉଛି ନା ଶିବଙ୍କ ସହ ଶକ୍ତିଙ୍କର ସଂଯୋଗ ଘଟୁଛି। ଶୈବ ଧର୍ମରେ ତନ୍ତ୍ର ଏକ ଅଙ୍ଗ ହୋଇଯାଇଛି। ହେଲା, ତନ୍ତ୍ର ଶୈବ ଧର୍ମର ଏକ ତନ୍ତ୍ର ହୋଇଯାଇଛି। ଏହି ଏକାଦଶ ଶତାବ୍ଦୀ ବେଳକୁ ଲିଙ୍ଗରୂପୀ ପ୍ରଯୋଜନ ଦେବତା ଶିଷ୍ୟଦେବ ଶିବରେ ପରିଣତ ହୋଇସାରିଲେଣି। ଲିଙ୍ଗ ପୂଜା ବହୁ ପ୍ରାଚୀନ କାଳରୁ ଏକ ଧର୍ମାଚାର ଭାବରେ ପ୍ରତିଷ୍ଠା ଲାଭ କରିଛି। ହେଲା, ମାନେ ବହୁତ ପୂର୍ବରୁ ଆମର ଲିଙ୍ଗକୁ, ଶିବଲିଙ୍ଗକୁ ପୂଜା କରାଯାଉଛି। ବୌଦ୍ଧ ସହଜିଆ ଧର୍ମ ଏବଂ ନାଥ ଧର୍ମ ଜନସାଧାରଣଙ୍କର ସମର୍ଥନ ହରାଇବାରୁ ଏବଂ ତୁର୍କୀ ଆକ୍ରମଣର ସମ୍ମୁଖୀନ ହେବାରୁ ଏହାର ଆଚାର ବିଚାରରେ ଯଥେଷ୍ଟ ପରିବର୍ତ୍ତନ ଦେଖାଦେଲା। ହେଲା, ଆମର ତୁର୍କୀର ଯେଉଁ ଆକ୍ରମଣ ହୋଇଥିଲା, ହେଲା, ତାହା ଯୋଗୁଁ ଆଉ ନାଥ ଧର୍ମ ଜନସାଧାରଣଙ୍କ ସମର୍ଥନ ହରାଇବାରୁ ଆମର ଯଥେଷ୍ଟ ପରିବର୍ତ୍ତନ ଦେଖାଯାଇଥିଲା ଏହାର ଆଚାର ବିଚାରରେ। ହେଲା, ବୌଦ୍ଧ ସ୍ତମ୍ଭ ଗୁଡ଼ିକ ଶିବଲିଙ୍ଗରେ ରୂପାନ୍ତରିତ ହେବାକୁ ଲାଗିଲା। ବୌଦ୍ଧ ଶିବଲିଙ୍ଗ ଗୁଡ଼ିକ ବା ବୌଦ୍ଧ ସ୍ତମ୍ଭ ଗୁଡ଼ିକ କିପରି କ'ଣ ହେଲା ନା ଶିବଲିଙ୍ଗରେ ରୂପାନ୍ତରିତ ହେଲା। ପରବର୍ତ୍ତୀ କାଳରେ ଏହି ଶିବ ପୁଣି ଶକ୍ତିଙ୍କ ସହିତ ସଂଶ୍ଳିଷ୍ଟ ହୋଇଛନ୍ତି। ହେଲା, ପରବର୍ତ୍ତୀ କାଳରେ ଏହି ଶିବ ପୁଣି କ'ଣ ହେଇଛନ୍ତି ନା ଶକ୍ତି ସହ ସଂଶ୍ଳିଷ୍ଟ ହୋଇଛନ୍ତି। ଆଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ ମତରେ ବୌଦ୍ଧ ଧର୍ମର ସମ୍ମିଶ୍ରଣରେ ଲିଙ୍ଗରୂପୀ ପ୍ରଯୋଜନ ଦେବତା ଯୋଗୀରାଜ ଯତିନାଞ୍ଜ ମହେଶ୍ୱରରେ ପରିଣତ ହୋଇଥିଲେ। ପୁଣି ତାନ୍ତ୍ରିକ ବୌଦ୍ଧ ଆଙ୍ଗିକ ଓ ରୂପକାର ପ୍ରଭାବରେ ନଟରାଜ ରୁଦ୍ର ପରିଣତ ହେଲେ ଧ୍ୟାନୀ ଶିବରେ। ହେଲା, ପୁଣି ନଟରାଜ କ'ଣ ହେଲେ ନା ରୁଦ୍ରରେ ପରିଣତ ହେଲେ। ବଜ୍ରଯାନୀ ହେରୁକ ପରିଣତ ହେଲେ ଭୈରବ ରୁଦ୍ରରେ। ବଜ୍ରଯାନୀ ହେରୁକ କ'ଣରେ ପରିଣତ ହେଲେ ନା ଭୈରବ ରୁଦ୍ରରେ। ଧ୍ୟାନୀ ଶିବ ପୁଣି ପରିଣତ ହେଲେ କାପାଳି ବଜ୍ର ନରମୁଣ୍ଡମାଳ ଖଟାଙ୍ଗଧାରୀ ଅକ୍ଷୋଭ ଶିର ମଞ୍ଜୁଶ୍ରୀରେ। ହେଲା। ଏବେ ସୁଦ୍ଧା ଓଡ଼ିଶାର ଆଖଣ୍ଡଳମଣିଙ୍କ ପରି ଅନ୍ୟ କେଉଁଠି କେଉଁଠି ଶିବଲିଙ୍ଗଙ୍କ ଯେଉଁ ବଡ଼ ସିଙ୍ଗାର ହୁଏ ଓ ସେହି ଅବକାଶରେ ଲିଙ୍ଗ ଯେଉଁ ରୂପ ଧାରଣ କରନ୍ତି, ତାହା ବୌଦ୍ଧ ବଜ୍ରଯାନୀ ଆଙ୍ଗିକରେ ପରିକଳ୍ପିତ ରୂପ। ମାତ୍ର ନରମୁଣ୍ଡମାଳା ପରିବର୍ତ୍ତେ ପୁଷ୍ପମାଲ୍ୟ ଶଙ୍ଖାଭରଣ ଉପରେ ଚିତ୍ରିତ ହୋଇଥାଏ। ନାଥ ଧର୍ମ ସହିତ ମିଳିତ ହୋଇ ଶିବ ପୁଣି ହେଲେ ନାଥମାନଙ୍କର ଉପାସ୍ୟ ଶୂନ୍ୟଦେବ। ହେଲା, ଆମର ନାଥ ସହିତ ମିଳିତ ହୋଇକି ଶିବ ପୁଣି କ'ଣ ହେଲେ ନା ନାଥମାନଙ୍କର ଉପାସ୍ୟ ଶୂନ୍ୟଦେବ, ନାଥ ନିରଞ୍ଜନ। ତାଙ୍କଠାରୁ ଜନ୍ମ ହେଲେ ନାଥଗୁରୁ ଗୋରକ୍ଷନାଥ। ତାଙ୍କଠାରୁ କିଏ ଜନ୍ମ ହେଲେ? ନାଥଗୁରୁ ଗୋରକ୍ଷନାଥ। ଏହିପରି ଭାବରେ ଲିଙ୍ଗରାଜ ଶିବଙ୍କୁ ଅବଲମ୍ବନ କରି ବୈଦିକ ରୁଦ୍ରଙ୍କଠାରୁ ବୌଦ୍ଧସ୍ତୂପ ଆଉ ସ୍ତମ୍ଭ, ବଜ୍ରଯାନୀ ହେରୁକ, ସହଜିଆପନ୍ଥୀ କପାଳୀ ଓ ନାଥପନ୍ଥୀ ସିଦ୍ଧଙ୍କ ପର୍ଯ୍ୟନ୍ତ ସବୁ ଧର୍ମ ସାଧନା ତତ୍ତ୍ୱ, ଆଙ୍ଗିକ ଓ ରୂପକ ଏକ ବିଚିତ୍ର ସମନ୍ୱୟ ସାଧିତ ହୋଇଥିଲା। ଶୈବ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ରୁଦ୍ର ସୁଧାନିଧି। ଶୈବ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ କ'ଣ ନା ରୁଦ୍ର ସୁଧାନିଧି। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ଏହି ଅସମ୍ପୂର୍ଣ୍ଣ ଗ୍ରନ୍ଥର ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଜଣେ ବିଚକ୍ଷଣ ଶିଳ୍ପୀ ଥିଲେ। ହେଲା, ଏ ରୁଦ୍ର ସୁଧାନିଧିର ଏକ ଅସମ୍ପୂର୍ଣ୍ଣ ଗ୍ରନ୍ଥର ଲେଖକ କିଏ ନା ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଜଣେ କ'ଣ ଥିଲେ? ବିଚକ୍ଷଣ ଶିଳ୍ପୀ ଥିଲେ। ସେ ନାନା ଶାସ୍ତ୍ର, ଶ୍ରୁତିଗ୍ରନ୍ଥ, ପୁରାଣ, କାବ୍ୟ, ମହାକାବ୍ୟ, ଗୀତା, ଧର୍ମଶାସ୍ତ୍ର, ତନ୍ତ୍ରଶାସ୍ତ୍ର, ନାଟକ ଆଦି ଅଧ୍ୟୟନ କରିଥିଲେ। ଏହି ଅସମ୍ପୂର୍ଣ୍ଣ ଗଦ୍ୟ ଗ୍ରନ୍ଥର ଉଦ୍ଦେଶ୍ୟ ହେଉଛି ରୁଦ୍ର ସୁଧାନିଧି ସହିତ ମୃତ ସଞ୍ଜୀବନୀ କନ୍ୟାର ମିଳନ କରାଇବା। ଗ୍ରନ୍ଥରେ ପ୍ରଭାତ ଓ ପ୍ରଦୋଷ ବର୍ଣ୍ଣନା, ରାଣୀଙ୍କର ରୂପ ବର୍ଣ୍ଣନା, ଗର୍ଭାବସ୍ଥାର ଚିତ୍ର, କନ୍ୟାର ବେଶ ବର୍ଣ୍ଣନା ଆଦିରେ ଚମତ୍କାରିତା ପ୍ରଦାପିତ ହୋଇଅଛି। କେଉଁ କେଉଁଥିରେ ଚମତ୍କାରିତା ପ୍ରଦର୍ଶନ ହୋଇଛି ନା ଗର୍ଭାବସ୍ଥାର ଚିତ୍ର ବର୍ଣ୍ଣନା, କନ୍ୟାର ବେଶ ବର୍ଣ୍ଣନା ଇତ୍ୟାଦି। ନାରାୟଣାନନ୍ଦ ଶିବ ଭକ୍ତି ହେଲେ ହିଁ ପରବର୍ତ୍ତୀ କାଳରେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆମର ନାରାୟଣାନନ୍ଦ ଶିବ ଭକ୍ତି ହେଲେ ହିଁ ପରବର୍ତ୍ତୀ ସମୟରେ କ'ଣ ଧର୍ମରେ ଦୀକ୍ଷିତ ହୋଇଥିଲେ ନା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ବୌଦ୍ଧ ଧର୍ମର ପତନ ପରେ ବୈଷ୍ଣବ ଧର୍ମ ଉତ୍ଥାନ ହୋଇଛି। କେଉଁ ଧର୍ମ ପତନ ପରେ ନା ବୌଦ୍ଧ ଧର୍ମର ପତନ ପରେ ବୈଷ୍ଣବ ଧର୍ମର ଉତ୍ଥାନ ହୋଇଛି। ରୁଦ୍ରସୁଧାନିଧିରେ ବିଷ୍ଣୁ ଭକ୍ତ ରାଜାଙ୍କର ନିକଟରେ ତାନ୍ତ୍ରିକ କାମାନନ୍ଦ ଯୋଗୀ ହାର ମାନିଛି। ତନ୍ତ୍ର ଶକ୍ତିର ପରାଜୟ ଘଟିଛି। ଗ୍ରନ୍ଥରେ ରାଜା ଧର୍ମଧ୍ୱଜ ଏବଂ ରାଣୀ ଶଶିପ୍ରଭା ଉଭୟ ବିଷ୍ଣୁ ଭକ୍ତ। କିଏ କିଏ ବିଷ୍ଣୁ ଭକ୍ତ ନା ରାଜା ଧର୍ମଧ୍ୱଜ ଏବଂ ରାଣୀ ଶଶିପ୍ରଭା। ଗ୍ରନ୍ଥକାର ଶୈବ ଭକ୍ତ ହେଲେ ମଧ୍ୟ ବୈଷ୍ଣବ ମତର ଅବତାରଣା କରିଛନ୍ତି। ଜଗନ୍ନାଥଙ୍କର ପଦସେବା ପାଇଁ ଗ୍ରନ୍ଥ ଶେଷାଂଶରେ ନାରାୟଣାନନ୍ଦ ଲାଳାୟିତ ହୋଇ ଉଠିଛନ୍ତି। ଅର୍ଥାତ୍ ବୈଷ୍ଣବ ମତବାଦ ନିକଟରେ ଶୈବ ମତ ଯେମିତି ହାର ମାନିଛି। କାହା ଆଗରେ ନା ବୈଷ୍ଣବ ମତବାଦ ଆଗରେ ଶୈବ ମତ ହାର ମାନିଛି। ରୁଦ୍ର ସୁଧାନିଧିରେ ଯୋଗ, ଆସନ, ପ୍ରାଣାୟାମ, ମୁଦ୍ରା ଆଦି ବିଷୟରେ ବର୍ଣ୍ଣନା ରହିଛି। ବ୍ରହ୍ମଶାସ୍ତ୍ର ଦର୍ଶିତାର ପ୍ରମାଣ ସ୍ୱରୂପ ନାରାୟଣାନନ୍ଦ ଅଗ୍ନି, ପଦ୍ମ, ବାୟୁ, ବ୍ରହ୍ମା, ମାର୍କଣ୍ଡେୟ, ଶିବ, ଦେବୀ, ବିଷ୍ଣୁ, ଭବିଷ୍ୟ, ବରାହ, କୂର୍ମି, ବାମନ, ମତ୍ସ୍ୟ ଆଦି ସମସ୍ତ ପୁରାଣ, ଉପପୁରାଣ ଏବଂ ଭାରତ ଗୀତା, ଭଗବତ ଗୀତା, ଗଙ୍ଗା ଗୀତା, ଅବଧୂତ ଗୀତା, ଯମ ଗୀତା, ପାଣ୍ଡବ ଗୀତା, କପୋତ ଗୀତା, ଜନକ ଗୀତା, ଶୁକ ଗୀତା ଆଦି ବହୁ ପ୍ରକାରର ଗୀତା ଅଧ୍ୟୟନ କରିଥିଲେ। ଭେକାସନ, ଚିବୁକାସନ, ସୁଖାସନ, ଧନୁରାସନ, ବିମଳାସନ, ବଜ୍ରାସନ ଆଦି 64 ପ୍ରକାରର ମୁଦ୍ରା ବିଷୟରେ ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ହୋଇଛି। ତତ୍କାଳୀନ ଧର୍ମଧାରଣା, ସାଧନା, ସାମାଜିକ ରୀତିନୀତି ସମ୍ପର୍କରେ ରୁଦ୍ର ସୁଧାନିଧିରୁ ବହୁ ତଥ୍ୟ ଜଣାପଡ଼େ। ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟର ପଟଭୂମିରେ ରୁଦ୍ର ସୁଧାନିଧିର ଏକ ସ୍ୱତନ୍ତ୍ର ଭୂମିକା ରହିଛି। କଳସା ଚଉତିଶା। ଶୈବ ସାହିତ୍ୟର ଅନ୍ୟ ଏକ ବହୁଚର୍ଚ୍ଚିତ ଗ୍ରନ୍ଥ ହେଉଛି କଳସା ଚଉତିଶା। ହେଲା, ବୌଦ୍ଧ ଓ ନାଥପନ୍ଥୀମାନଙ୍କର ଉଲଙ୍ଗ କାମନାର ସମ୍ଭୋଗ ମଧ୍ୟରେ ଆଧ୍ୟାତ୍ମିକ ସାଧନା ବାନ୍ଧି ହୋଇପଡ଼ିବାରୁ, ଉଲଙ୍ଗ କାମନାର ସମ୍ଭୋଗ ମଧ୍ୟରେ ଆଧ୍ୟାତ୍ମିକ ସାଧନା ବାନ୍ଧି ହୋଇପଡ଼ିବାରୁ ସଂଯମ ଏବଂ ଶୃଙ୍ଖଳାର ପ୍ରଚାର ପାଇଁ ସ୍ୱକୀୟା ପ୍ରୀତିର ପ୍ରସାର ଅତି ଆବଶ୍ୟକ ହୋଇପଡ଼ିଥିଲା। ଏଥିପାଇଁ ମହାଯୋଗୀ ଶିବଙ୍କୁ ଦାମ୍ପତ୍ୟ ଜୀବନ ମଧ୍ୟରେ ଆବଦ୍ଧ ହେବାକୁ ପଡ଼ିଲା। ଶିବ ପାର୍ବତୀଙ୍କ ବିବାହ ହେଉଛି ଏହି ଚଉତିଶାର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଶିବଙ୍କୁ କବି ବସ୍ତ୍ରା ଦାସ ଜଣେ ସାଧାରଣ ଗ୍ରାମୀଣ ଜନତା ପରି ଚିତ୍ରଣ କରିଛନ୍ତି। ତାଙ୍କ ଦୃଷ୍ଟିରେ ଶିବ ହେଉଛନ୍ତି ଖାଦ୍ୟଲୋଭୀ, ଅନାସକ୍ତ, ଅଳସ୍ୟପରାୟଣ, ବୃଦ୍ଧ ଏବଂ ନିଶାଖୋର। ଶୈବତତ୍ତ୍ୱ ଭଳି ଜଟିଳ ତାତ୍ତ୍ୱିକତା ଭିତରୁ ମୁକ୍ତ ପାଇବା ପାଇଁ ଶିବଙ୍କୁ ସାଧାରଣ ମଣିଷ ସ୍ତରକୁ ଓହ୍ଲାଇ ଆସିବାକୁ ପଡ଼ିଥିଲା। ହେଲା, କେଉଁଠି ଓହ୍ଲାଇ ଆସିବାକୁ ପଡ଼ିଥିଲା ଶିବଙ୍କୁ ନା ସାଧାରଣ ମଣିଷ ସ୍ତରକୁ। କ'ଣ କରିବା ପାଇଁ ନା ଶୈବତତ୍ତ୍ୱ ଭଳି ଜଟିଳ ତାତ୍ତ୍ୱିକ ଭିତରୁ ମୁକ୍ତି ପାଇବା ପାଇଁ। ଏହି ଦୃଷ୍ଟିରୁ କଳସା ଚଉତିଶା ଏକ ଜୀବନଧର୍ମୀ ରଚନା। କଳସା ଚଉତିଶା ଏକ କ'ଣ? ଜୀବନଧର୍ମୀ ରଚନା। ତତ୍କାଳୀନ ସମାଜର ବୃଦ୍ଧ ବିବାହ ପ୍ରତି ଏହା ଏକ ପ୍ରଚ୍ଛନ୍ନ ବ୍ୟଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ବତୀ ଜଣେ ସାଧାରଣ ଓଡ଼ିଆ ଘରର ଝିଅ ଭଳି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏହି ଚଉତିଶାରେ। ପାର୍ବତୀ କ'ଣ କରିଛନ୍ତି ନା ଓଡ଼ିଆ ଘରର ଏକ ଝିଅ ଭଳିକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଚଉତିଶା ଉପରେ ମନ୍ତବ୍ୟ ଦେବାକୁ ଯାଇ ଅଧ୍ୟାପକ ପଠାଣି ପଟ୍ଟନାୟକ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ କହିଛନ୍ତି, କ'ଣ କହିଛନ୍ତି ପଠାଣି ପଟ୍ଟନାୟକ? ଆଲୋଚ୍ୟ ଚଉତିଶାରେ ସମକାଳୀନ ସମାଜର ବିବାହ ଅନୁଷ୍ଠାନର ଚିତ୍ର ସୁନ୍ଦର ଭାବରେ ପ୍ରଦତ୍ତ ହୋଇଛି। ଟଙ୍କା ଲୋଭରେ କନ୍ୟା ପିତାମାନେ ବୃଦ୍ଧ ବର ହସ୍ତରେ ଯୁବତୀ କନ୍ୟାକୁ ଅର୍ପଣ କରିବାର ପ୍ରଥାକୁ ଲେଖକ ତଟୁଲି ଭାଷାରେ ସମାଲୋଚନା କରିଛନ୍ତି। ସେତେବେଳେ ଯେଉଁ କନ୍ୟାମାନଙ୍କୁ, ମାନେ ଛୋଟ ଛୋଟ ଝିଅମାନଙ୍କୁ ବୁଢ଼ା ବର ସହିତ ବାହାଘର କରିଦିଆଯାଉଥିଲା, ସେ ବିଷୟରେ ଲେଖକ ବର୍ଣ୍ଣନା କରିଛନ୍ତି। ମୁକୁଟ ବାନ୍ଧୁ ବାନ୍ଧୁ ଦେବୀ ଉପରେ ବୁଢ଼ା ବର ମୂର୍ଚ୍ଛା ଯାଉଛି। ସେତେବେଳେ ଯେତେବେଳେ ଶିବ ଗୋଟେ ବୃଦ୍ଧ ବେଶରେ ଆସିଛନ୍ତି ବିବାହ କରିବା ପାଇଁ ପାର୍ବତୀଙ୍କୁ, ଯେହେତୁ ସେ ଅଧିକ ବୃଦ୍ଧ ହେଇଯାଇଛନ୍ତି, ତେଣୁକରି ତାଙ୍କ ମୁଣ୍ଡରେ ମୁକୁଟ ବାନ୍ଧୁ ବାନ୍ଧୁ ସେ ମୂର୍ଚ୍ଛା ଯାଉଛନ୍ତି। ଏହିପରି ଲୌକିକ ବର୍ଣ୍ଣନା ଏବଂ ତଜ୍ଜନିତ ମାନସିକ ପ୍ରତିକ୍ରିୟାର ଚିତ୍ରଣ ଲେଖାଟିକୁ ରସୋତ୍ତୀର୍ଣ୍ଣ କରିଅଛନ୍ତି। ସେଇ କଳସ ଚଉତିଶା ମାଧ୍ୟମରେ ଲେଖକ କ'ଣ ଜଣାଇଛନ୍ତି ନା ସମାଜରେ ସେତେବେଳେ ବୃଦ୍ଧ ଲୋକମାନଙ୍କ ସହିତ ଛୋଟ ଛୋଟ କନ୍ୟାମାନଙ୍କୁ ବିବାହ କରାଯାଉଥିଲା, ତେଣୁକରି ସେ ଏଇ କଳସ ଚଉତିଶା ବର୍ଣ୍ଣନା କରୁଛନ୍ତି। ସମକାଳୀନ ସମାଜର ଚିତ୍ର ଅତ୍ୟନ୍ତ ସ୍ୱାଭାବିକ ଏବଂ ଜୀବନ୍ତ ହୋଇଛି। ସେ ସମୟରେ ସମାଜରେ ଯାହା ଯାହା ଘଟୁଥିଲା, ସେ ବିଷୟରେ ହିଁ ସେ ବର୍ଣ୍ଣନା କରିଛନ୍ତି। ନେକ୍ସଟ, ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥା କ'ଣ ଦେଖିବା। ଓଷା ଓ ବ୍ରତ କଥା ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ବିଭିନ୍ନ ପୁରାଣ ଯୁଗର ଆବିର୍ଭାବ ପରେ ପରେ ପୌରାଣିକ ବ୍ରତକଥା ଗୁଡ଼ିକ ଲୋକପ୍ରିୟ ହୋଇଉଠିଛି। ପ୍ରାଚୀନ ଶୈବ ସାହିତ୍ୟର ଏକ ସଫଳ ଦୃଷ୍ଟାନ୍ତ ହେଉଛି ସୋମନାଥ ବ୍ରତକଥା। ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ଏହି ବ୍ରତକଥାର ଲେଖକଙ୍କର ନାମ ଅଜ୍ଞାତ। ଶିବ ପାର୍ବତୀଙ୍କ କଥୋପକଥନ ସ୍ଥଳରେ ଏହି ବ୍ରତକଥା ବର୍ଣ୍ଣିତ। ସୋମନାଥ ବ୍ରତକଥାରେ କ'ଣ ବର୍ଣ୍ଣନା କରାଯାଇଛି ନା ଶିବ ପାର୍ବତୀଙ୍କ କଥୋପକଥନ। ଆଧ୍ୟାତ୍ମିକତାର ପ୍ରସାର, ଶୈବ ମହିମାର ପ୍ରସାର ହେଉଛି ଏହି ବ୍ରତକଥାର ମୂଳ ଲକ୍ଷ୍ୟ। ହେଲା, ସୋମନାଥ ବ୍ରତ କଥାରୁ ଆମେ ବ୍ରତ ଭଙ୍ଗ କଲେ କିମ୍ବା ନିନ୍ଦା କଲେ କିପରି ଚଳିତ ବା ଚଳିତଳାନ୍ତ ହେବାକୁ ପଡ଼େ, ତଳିତଳାନ୍ତ ହେବାକୁ ପଡ଼େ, ତାହା ଦୃଷ୍ଟାନ୍ତ ଆମେ ଏଥିରେ ପାଉ। ହେଲା, ସୋମନାଥ ବ୍ରତ କଥାରେ କ'ଣ ବର୍ଣ୍ଣନା କରାଯାଇଛି ନା ଆମେ ଯଦି ଗୋଟେ ବ୍ରତକୁ ଭଙ୍ଗ କରିଦେଉଛୁ, ତାହେଲେ ଆମେ କ'ଣ ଅବସ୍ଥା ଆମର ହୋଇଥାଏ, ସେ ବିଷୟରେ ବର୍ଣ୍ଣନା ହେଇଛି। ଏହା ଭକ୍ତିକତା ସହିତ ଭୟର ପ୍ରଚାର କରିଥାଏ। ଅଶିକ୍ଷିତ ଗ୍ରାମୀଣ ଜନତାଙ୍କ ଭିତରେ ଶୈବ ଧର୍ମର ମହତ୍ତ୍ୱ ପ୍ରଚାର ହେଉଛି ଏହି ବ୍ରତ କଥାର ମୁଖ୍ୟ ଉପଜୀବ୍ୟ ବିଷୟ। ଏହି ବ୍ରତର ମୁଖ୍ୟ ଉପଜୀବ୍ୟ ବିଷୟ କ'ଣ ନା ଶୈବ ଧର୍ମର ମହତ୍ତ୍ୱ ପ୍ରଚାର। ଶୈବ ଧର୍ମ ଏବଂ ସାହିତ୍ୟର ସୋମନାଥ ବ୍ରତ କଥା ହେଉଛି ଏକ ଉଲ୍ଲେଖଯୋଗ୍ୟ କୃତି। ହେଲା, ତ ଆମର କ'ଣ ସରିଗଲା? ଆମର ଶୈବ ସାହିତ୍ୟ ସରିଗଲା। ଏବେ ଦେଖିବା ବୌଦ୍ଧ ସାହିତ୍ୟ। ଆଧୁନିକ ଭାରତୀୟ ସାହିତ୍ୟ ସାହିତ୍ୟିକ ରୂପ ନେବା ପୂର୍ବରୁ ଏ ଦେଶରେ ଅଭ୍ରଂଶ ବା ଅପଭ୍ରଂଶ ଭାଷା ଓ ସାହିତ୍ୟର ପ୍ରଚଳନ ଥିଲା। ଚର୍ଯ୍ୟାଗୀତିକା ଗୁଡ଼ିକ ହେଉଛି ଏହି ଅପଭ୍ରଂଶ ସାହିତ୍ୟର ଶ୍ରେଷ୍ଠ ନିଦର୍ଶନ। ଚର୍ଯ୍ୟାଗୀତିକା ଗୁଡ଼ିକ କ'ଣ ନା ଏହି ଅପଭ୍ରଂଶ ସାହିତ୍ୟର ଶ୍ରେଷ୍ଠ ନିଦର୍ଶନ। ବଙ୍ଗୀୟ ଗବେଷକ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳ ଯାଇଥିବା ବେଳେ ଡାକାନ୍ନ ସୁଭାଷିତ ସଂଗ୍ରହ, ଦୋହାକୋଷ, ପଞ୍ଜିକା ଆଦି କେତେକ ପୋଥିର ପରିଚୟ ପାଇଥିଲେ। କିଏ ନା ହରପ୍ରସାଦ ଶାସ୍ତ୍ରୀ। ହେଲା, ଦୋହାକୋଷ ପଞ୍ଜିକା ଗୁଡ଼ିକୁ ସମ୍ପାଦନ କରି 1917ରେ ପଣ୍ଡିତ ଶାସ୍ତ୍ରୀ ମହୋଦୟ, ମାନେ ହରପ୍ରସାଦ ଶାସ୍ତ୍ରୀ, କେତେରେ ନା 1917ରେ ଏହାର ନାମ ରଖିଲେ ହଜାର ବଛରେ ପୁରାଣ ବାଙ୍ଗଳା ଭାଷୀୟ ବୌଦ୍ଧଗାନ ଆଉ ଦୋହା। କ'ଣ ନାଁ ରଖିଲେ ନା ହଜାର ବଛରେ ପୁରାଣ ବଙ୍ଗଳା ଭାଷୀୟ ବୌଦ୍ଧଗାନ ଆଉ ଦୋହା। ପଣ୍ଡିତ ଶାସ୍ତ୍ରୀ ଏହାକୁ ପ୍ରାଚୀନ ବଙ୍ଗଳାର ଗାନ ବୋଲି ଧରି ନେଇଛନ୍ତି। ପଣ୍ଡିତ ଶାସ୍ତ୍ରୀ ଏହାକୁ କ'ଣ ବୋଲି ଧରି ନେଇଛନ୍ତି ନା ପ୍ରାଚୀନ ବଙ୍ଗଳାର ଗାନ। ବୌଦ୍ଧଗାନ ଓ ଦୋହାକୁ ପୂର୍ବ ଭାରତର ପ୍ରତ୍ୟେକ ପ୍ରାନ୍ତୀୟ ଭାଷାର ପଣ୍ଡିତମାନେ ନିଜ ନିଜର ଭାଷାର ବୋଲି ମତ ଦେଇଛନ୍ତି। ପୂର୍ବ ଭାରତର ପ୍ରତ୍ୟେକ ପ୍ରାନ୍ତୀୟ ଭାଷାର ପଣ୍ଡିତମାନେ କ'ଣ କରିଛନ୍ତି ନା ନିଜ ନିଜର ଭାଷାର ବୋଲି ମତ ଦେଇଛନ୍ତି। ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏସବୁ ରଚିତ ହୋଇଥିଲା। କେତେ ମସିହାରେ ଏସବୁ ରଚିତ ହୋଇଥିଲା ନା ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ। ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ଭାଷାର ଇତିହାସ ପୁସ୍ତକର ମୁଖବନ୍ଧରେ ପ୍ରାବନ୍ଧିକ ଶଶିଭୂଷଣ ରାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ ଓଡ଼ିଆ ଭାଷାର ବୋଲି ମତ ଦେଇଛନ୍ତି। କିଏ ନା ପଣ୍ଡିତ ବିନାୟକ ମିଶ୍ର। କ'ଣ ବୋଲି କହିଛନ୍ତି ନା ଓଡ଼ିଆ ଭାଷାର ଇତିହାସ ପୁସ୍ତକରେ ମୁଖବନ୍ଧରେ ସେ ପ୍ରାବନ୍ଧିକ ଶଶିଭୂଷଣ ରାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ ଓଡ଼ିଆ ଭାଷାର ବୋଲି ମତ ଦେଇଛନ୍ତି। ଓଡ଼ିଆ ସାହିତ୍ୟର ଇତିହାସରେ ମଧ୍ୟ ଶ୍ରୀ ମିଶ୍ର ବୌଦ୍ଧଗାନ ଆଉ ଦୋହାକୁ ଓଡ଼ିଆ ଭାଷାର ପ୍ରାଚୀନ ସମ୍ପଦ ବୋଲି ଗ୍ରହଣ କରିଛନ୍ତି। ଶ୍ରୀ ମିଶ୍ର ବୌଦ୍ଧଗାନ ଓ ଦୋହାକୁ କ'ଣ କହିଛନ୍ତି ନା ଓଡ଼ିଆ ଭାଷାର ପ୍ରାଚୀନ ସମ୍ପଦ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କେତେଜଣ ଓଡ଼ିଆ ଥିଲେ ଏବଂ ସେମାନଙ୍କ ଗୀତରେ ଓଡ଼ିଆ ଭାଷାର ମେଳ ରହିଛି ବୋଲି ମତ ଦେଇଛନ୍ତି। ଡକ୍ଟର କରୁଣାକର ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥରେ ସିଦ୍ଧାଚାର୍ଯ୍ୟଗଣ ଓଡ଼ିଶାର ବୋଲି ଗ୍ରହଣ କରିଛନ୍ତି। ଚର୍ଯ୍ୟାଗୀତିକା ଗୁଡ଼ିକର ଭାଷା ଓଡ଼ିଆ ଥିଲା ବୋଲି ସେ ଦୃଢ଼ ମତ ପୋଷଣ କରିଛନ୍ତି। ଡକ୍ଟର ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା ଗୁଡ଼ିକୁ ସମଗ୍ର ପୂର୍ବ ଭାରତର ସାହିତ୍ୟ ଭାବରେ ଗ୍ରହଣ କରି ନେଇଛନ୍ତି। ବାସ୍ତବ ପକ୍ଷରେ ଚର୍ଯ୍ୟାଗୀତିକା ଗୁଡ଼ିକ ହେଉଛି ପ୍ରାଚୀନ ମାଗଧୀ। ଅପଭ୍ରଂଶ ରଚନା। ଏହି ଅପଭ୍ରଂଶ ଭାଷାରେ ବହୁ ଉପଭାଷାର ମିଶ୍ରଣ ଘଟିଛି। ତେଣୁ ଏଥିରେ ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଆସାମୀ, ମୈଥିଳୀ ଆଦିର ପ୍ରାଚୀନ ରୂପ ଦେଖିବାକୁ ମିଳେ। ଏହା କୌଣସି ଗୋଟିଏ ଭାଷାର ସମ୍ପଦ ନୁହେଁ। ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ସାଧନ ପ୍ରଣାଳୀର ଅମୂଲ୍ୟ ସ୍ୱାକ୍ଷର ବହନ କରିଥିବା ଚର୍ଯ୍ୟାପଦଗୁଡ଼ିକ ତା'ର ଧାର୍ମିକ ମୂଲ୍ୟକୁ ଅକ୍ଷତ ରଖିପାରିଥିଲା। ଏଥିରେ ଆଚାର ସର୍ବସ୍ୱ, ବୈଦିକ ବ୍ରାହ୍ମଣ ଧର୍ମର କର୍ମକାଣ୍ଡ ପ୍ରତି ବିଦ୍ରୂପ ପ୍ରକଟିତ। ହିନ୍ଦୁ ତାନ୍ତ୍ରିକ ବ୍ରାହ୍ମଣ୍ୟ ଧର୍ମର ଦେହବାଦ ପ୍ରତି ସିଦ୍ଧାଚାର୍ଯ୍ୟମାନଙ୍କର ପ୍ରଚ୍ଛନ୍ନ ସମର୍ଥନ ରହିଛି, କିନ୍ତୁ ସେମାନେ ଏହାକୁ ପୂରାପୂରି ସମର୍ଥନ କରିନାହାନ୍ତି। ବୌଦ୍ଧ ଧର୍ମରେ ଯେଉଁ ବିଭିନ୍ନ ଯାନ ରହିଛି, କୌଣସି ନା କୌଣସି ପ୍ରକାରରେ ଏମାନେ ତା'ର ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ବୌଦ୍ଧ ଧର୍ମର ଆଚରଣ ବା ବୌଦ୍ଧ ଧର୍ମର ଆଚରିତ ପଥ, ସାଧନା, ବିଚାର ଆଦିକୁ ସେମାନେ ନିଜର ଜୀବନଚର୍ଯ୍ୟାରେ ଗ୍ରହଣ କରି ନେଇଛନ୍ତି। ତେବେ ଏ କ୍ଷେତ୍ରରେ ସାମାନ୍ୟ ପାର୍ଥକ୍ୟ ରହିଛି, ତାହା କେବଳ ଯାନକୁ କେନ୍ଦ୍ର କରି। ଚର୍ଯ୍ୟାପଦରେ ଆମେ ଯେଉଁ ହିନ୍ଦୁ ତାନ୍ତ୍ରିକ ଦେହବାଦର ଚିତ୍ର ଦେଖୁ, ବାସ୍ତବରେ ତାହା ହେଉଛି ହିନ୍ଦୁ ବୌଦ୍ଧ ଆଦର୍ଶର ଏକ ସମନ୍ୱିତ ରୂପ। ଚର୍ଯ୍ୟାପଦର ଅନେକ ପୂର୍ବରୁ ଏହାର ସମନ୍ୱୟ ଘଟିଛି। ହିନ୍ଦୁ ତାନ୍ତ୍ରିକ ଦେବତାର ପ୍ରତି ସମର୍ଥନ ଜଣାଇବା ଫଳରେ ବୌଦ୍ଧ ଧର୍ମରେ ନୂଆ କରି ଦେହବାଦୀ ଯାନର ସୃଷ୍ଟି ହେଲା। ବୌଦ୍ଧ ଧର୍ମର ସାଧନ ପନ୍ଥା ଦୁଇ ପ୍ରକାରର ହେଲେ ମଧ୍ୟ ବୁଦ୍ଧଙ୍କ ପ୍ରଦତ୍ତ ଧର୍ମୋପଦେଶ ନେଇ ଉଭୟ ପନ୍ଥାରେ କୌଣସି ମତବିରୋଧ ନାହିଁ। ଅସଲ ଝଗଡ଼ା ହେଉଛି ସେଇ ଉପଦେଶ ପାଳନ କରି ଜୀବନକୁ ସାର୍ଥକ କରିବାର ସାଧନ ପନ୍ଥା ମଧ୍ୟରେ। ହୀନଯାନୀମାନେ ନିର୍ବାଣ ଲାଭ ଉପରେ ଗୁରୁତ୍ୱ ଦିଅନ୍ତି। ବୁଦ୍ଧଙ୍କ ନିରୂପିତ ପଥରେ ତାହା ହିଁ ଆସିବ। ସେଥିପାଇଁ ଧ୍ୟାନ, ଆଚାର ଏବଂ ଆଚରଣ ନିଷ୍ଠାପୂର୍ଣ୍ଣ ପନ୍ଥା ଦରକାର। ସେଥିପାଇଁ କ'ଣ ଦରକାର ନା ଧ୍ୟାନ, ଆଚାର ଏବଂ ଆଚରଣ। ଶୂନ୍ୟ ସାଧନା ହିଁ ଏମାନଙ୍କର ମୂଳ କଥା। ବୌଦ୍ଧ ଏମାନଙ୍କର କ'ଣ ନା ଶୂନ୍ୟ ସାଧନା ହିଁ ଏମାନଙ୍କର ମୂଳ କଥା। ଅସ୍ତିତ୍ୱକୁ ଅନସ୍ତିତ୍ୱ ମଧ୍ୟରେ ବିଲୀନ କରାଇବା ହିଁ ଏମାନଙ୍କର ଲକ୍ଷ୍ୟ। କିନ୍ତୁ ମହାଯାନୀମାନେ ହୀନଯାନୀମାନଙ୍କ ସାଧନା ପନ୍ଥାକୁ ଭୁଲ ବୋଲି କହିଛନ୍ତି ବା କହନ୍ତି। ସେମାନଙ୍କ ମତରେ ବୁଦ୍ଧତ୍ୱ ଲାଭ ହିଁ ବଡ଼ କଥା। ଶୂନ୍ୟତା ଏବଂ କରୁଣାର ସମନ୍ୱୟ ଘଟିଲେ ବୁଦ୍ଧତ୍ୱ ଲାଭ ହୋଇଥାଏ। କ'ଣ ହେଲେ ନା ଶୂନ୍ୟତା ଏବଂ କରୁଣାର ସମନ୍ୱୟ ଘଟିଲେ କ'ଣ ହୋଇଥାଏ ନା ବୁଦ୍ଧତ୍ୱ ଲାଭ ହୋଇଥାଏ। ଏମାନଙ୍କ ପାଇଁ ସାଧନା ହେଉଛି ବ୍ୟକ୍ତିଗତ ଉପଲବ୍ଧି ଏବଂ ସିଦ୍ଧର ବସ୍ତୁ ବା ସିଦ୍ଧିର ବସ୍ତୁ। ଫଳତଃ ଅନେକ ଅବୌଦ୍ଧ ଧର୍ମର ଆଚାର ବିଚାର, ପୂଜା ନୀତି ପଦ୍ଧତି ଆଦି ବୌଦ୍ଧ ଧର୍ମରେ ପ୍ରବେଶ କଲା। ତାହାରି ଫଳ ହେଉଛି ସିଦ୍ଧାଚାର୍ଯ୍ୟମାନଙ୍କର ଆଚରିତ ସାଧନ ପ୍ରଣାଳୀ। ସମନ୍ୱୟ କ୍ରମେ ମହାଯାନୀ ପଦ୍ଧତିରେ ପରିବର୍ତ୍ତନ ଦେଖାଦେଲା। କେଉଁଥିରେ ପରିବର୍ତ୍ତନ ଦେଖାଦେଲା ନା ମହାଯାନୀ ପଦ୍ଧତିରେ। ଏହି ପରିବର୍ତ୍ତନ ଫଳ ହେଲା ମନ୍ତ୍ରଯାନ। ମନ୍ତ୍ରଯାନର ମୂଳ ଆଧାରଭୂମି ହେଲା ମନ୍ତ୍ର। ଏଥିରୁ ଜନ୍ମ ହେଲା ଧାରଣୀ ଏବଂ ବୀଜ। ଏହି ନୂତନ ମନ୍ତ୍ରଯାନୀ ସମ୍ପ୍ରଦାୟ ମହାଯାନୀ ଧାରଣାର ମୂଳ ଆଶ୍ରୟ ଶୂନ୍ୟବାଦ ବିଜ୍ଞାନ, ଯୋଗାଚାର, ମାଧ୍ୟମିକବାଦ ଆଦି କିଛି ବୁଝିଲେ ନାହିଁ। ଏହିଭଳି ଅନ୍ୟ ଏକ ଶାଖାର ରୂପ ଜନ୍ମ ନେଲା, ତାହା ହେଲା ବଜ୍ରଯାନ। ଏମାନେ ନିର୍ବାଣ ପାଇଁ ତିନିଟି ଅବସ୍ଥା ଶୂନ୍ୟ, ବିଜ୍ଞାନ ଓ ମହାସୁଖକୁ ସ୍ୱୀକାର କଲେ। ବଜ୍ରଯାନମାନେ କାହାକୁ ସ୍ୱୀକାର କଲେ ନା ଶୂନ୍ୟ, ବିଜ୍ଞାନ ଆଉ ମହାସୁଖ। ନିର୍ବାଣର ସଂଜ୍ଞା ନିରୂପଣ କରିବାକୁ ଯାଇ ଶୂନ୍ୟତତ୍ତ୍ୱର ପ୍ରତିଷ୍ଠା ନାଗାର୍ଜୁନ କହନ୍ତି, ଆମ ଚାରିପଟେ ଘେରି ରହିଛି ଦୁଃଖ, କର୍ମ, କର୍ମଫଳ ଆଦି ବିଷୟବାନର ସଂସାର। ସଂସାରର ସମସ୍ତ ମୋହ, ଆକର୍ଷଣ ଏବଂ ଆକାଂକ୍ଷା ସବୁ ଶୂନ୍ୟ। ଆଉ ଏହି ଶୂନ୍ୟତାର ପରମ ଜ୍ଞାନ ହେଲା ନିର୍ବାଣ। ବର୍ତ୍ତମାନ ଏଇ ଯେଉଁ ଶୂନ୍ୟତାର ପରମ ଜ୍ଞାନ, ତାକୁ କୁହାଯାଏ ବା କୁହାଯାଏ ନୈରାତ୍ମା। ଏହି ନୈରାତ୍ମା ଦେବୀ ରୂପରେ ପରିକଳ୍ପିତ ଏବଂ ତାଙ୍କର ନାମ ହେଲା ନୈରାତ୍ମ୍ୟା ଦେବୀ। ସାଧକର ବୋଧିଚିତ୍ତ ଯେତେବେଳେ ନୈରାତ୍ମ୍ୟରେ ଲୀନ ହୋଇଯାଏ, ସେତେବେଳେ ସୃଷ୍ଟି ହୁଏ ମହାସୁଖ। ମହାସୁଖ କେତେବେଳେ ସୃଷ୍ଟି ହୁଏ ନା ସାଧକର ବୋଧିଚିତ୍ତ ଯେତେବେଳେ ନୈରାତ୍ମ୍ୟରେ ଲୀନ ହୋଇଯାଏ। ନରନାରୀଙ୍କର ଦୈହିକ ମିଳନ ଫଳରେ ଯେଉଁ ପରମ ଆନନ୍ଦ ଜାତ ହୁଏ, ତାହାକୁ କୁହାଯାଏ ବଜ୍ରଯାନୀ। ବଜ୍ରଯାନୀ କାହାକୁ କୁହାଯାଏ ନା ନରନାରୀଙ୍କର ଦୈହିକ ମିଳନ ଫଳରେ ଯେଉଁ ପରମ ଆନନ୍ଦ ଜାତ ହୁଏ, ତାହାକୁ କୁହାଯାଏ ବଜ୍ରଯାନୀ। ମାନଙ୍କ ଭାଷାରେ ବୋଧିଚିତ୍ତ। ସାଧକ ଯଦି ନିଜର ଇନ୍ଦ୍ରିୟ ଶକ୍ତିକୁ ପୂର୍ଣ୍ଣ ଭାବେ ଦମନ କରିପାରିବେ, ଯେଉଁ ବୋଧିଚିତ୍ତ ଉଦ୍ରେକ ହେବ, ତାହା ବଜ୍ର ଭଳି ହେବ, ଦୃଢ଼ ଏବଂ କଠିନ। ଚଞ୍ଚଳ ଚିତ୍ତକୁ ବଜ୍ର ଭାବରେ ନେଇ ଯେଉଁ ସାଧନାରେ ବ୍ୟାପୃତ ହେବାକୁ ପଡ଼ିବ, ତାହା ହେଲା ବଜ୍ରଯାନ। ବଜ୍ରଯାନରେ ମନ୍ତ୍ରଗୁରୁ, ଦେବାଦେବୀ, ଧ୍ୟାନ ଆଦି ଦେଖିବାକୁ ମିଳେ। ଏହି ଧାରଣାର ବ୍ୟତିବ୍ରତ ସୂକ୍ଷ୍ମତର ସ୍ତରର ନାମ ହେଲା ସହଜଯାନ। ସହଜଯାନ ମାନେ ଜପ, ତପ, ଧ୍ୟାନ, ମନ୍ତ୍ର, ଆଚାର ଅନୁଷ୍ଠାନ, ଦେବାଦେବୀ ଆଦି କିଛି ସ୍ୱୀକାର କରନ୍ତି ନାହିଁ। ଏମାନେ ମଧ୍ୟ ବୌଦ୍ଧ ଧର୍ମର କଠିନ ସାଧନା, ପ୍ରବ୍ରଜ୍ୟା ଆଦି କିଛି ମାନନ୍ତି ନାହିଁ। ସେମାନଙ୍କ ମତରେ ଦେହ ହିଁ ସବୁକିଛି। ଏହାରି ଭିତରେ ବୁଦ୍ଧ ଅଛନ୍ତି, ପରମ ଜ୍ଞାନ ରହିଛି। ସେମାନଙ୍କ କଥାରେ ଶୂନ୍ୟତା ହେଲା ପ୍ରକୃତି ଏବଂ କରୁଣା ହେଲା ପୁରୁଷ। ଏହି ଶୂନ୍ୟତା, କରୁଣା ବା ପୁରୁଷ ପ୍ରକୃତି ମିଳନରେ ଜାତ ହୁଏ ମହାସୁଖ। ତେଣୁ ସହଜବାଦୀମାନେ ଶୂନ୍ୟବାଦୀ, ବିଜ୍ଞାନବାଦ ଆଦିକୁ ଅସ୍ୱୀକାର କରି ମାନିନେଲେ କେବଳ ଦେହବାଦକୁ ବା କାୟ ସାଧନାକୁ। ସହଜବାଦୀମାନେ ଦେହକୁ ସ୍ୱୀକାର କରନ୍ତି ସତ, କିନ୍ତୁ ଦେହଜ କାମନା ବାସନାକୁ ଅସ୍ୱୀକାର ବା ଅସ୍ୱାଭାବିକ ଭାବେ ଦମନ ବା ଧ୍ୱଂସ କରି ତାର ସହଜ ସ୍ୱଭାବ ରୂପାନ୍ତର ବା ଉଦ୍ଗତିର କଥା ଚିନ୍ତା କରନ୍ତି। ସହଜ ସାଧନାର ଅର୍ଥ ନୁହେଁ କେବଳ ଇନ୍ଦ୍ରିୟ ସୁଖରେ ବୁଡ଼ି ରହିବା ବା ଅନୈତିକ ଦେହ ସମ୍ଭୋଗ। ବାସ୍ତବରେ ସହଜ ସାଧନାର ଅର୍ଥ ହେଉଛି କ'ଣ ନା ମାନବ ଚିତ୍ତର ପରିପୂର୍ଣ୍ଣତା ଏବଂ ମୁକ୍ତ ପଥରେ ଥିବା ଅନ୍ୟ ସର୍ଗିକ ଓ କୃତିର ସଂଯମ ବିରୋଧ କରିବା। ବୌଦ୍ଧ ସାଧନାରେ ଆଉ ଏକ ପନ୍ଥା ଦେଖାଯାଏ, ତାହା ହେଉଛି କାଳଚକ୍ରଯାନ। ଏଥିରେ ସାଧକ ଶୂନ୍ୟତା ଏବଂ କାଳଚକ୍ରକୁ ଏକ ଅଭିନ୍ନ ମନେ କରନ୍ତି। ଏହି କାଳଚକ୍ର ହେଉଛି ଆଦି ବୁଦ୍ଧ ଏବଂ ସମସ୍ତ ବୁଦ୍ଧର ସୃଷ୍ଟିକର୍ତ୍ତା। ଏହି ସର୍ବଦର୍ଶୀ ସର୍ବଜ୍ଞ କାଳଚକ୍ର ଭୂତ, ବର୍ତ୍ତମାନ, ଭବିଷ୍ୟତ ସାଥିରେ ନିରନ୍ତର ଭାବରେ ଘୁରୁଛି। ଯୋଗ ସାଧନା ଦ୍ୱାରା ଯଦି ପ୍ରାଣକ୍ରିୟାକୁ ରୁଦ୍ଧ କରି ଦିଆଯିବ, ଦେହ ମଧ୍ୟରେ ନାଡ଼ୀ ଓ ନାଡ଼ୀକୈନ୍ଦ୍ରିକ ଗୁଡ଼ିକ ଗତିହୀନ କରି ଦିଆଯିବ, ତେବେ କାଳ ଉପରେ ବିଜୟ ଲାଭ କରାଯାଇପାରିବ। ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ବଜ୍ର ଯୋଗରେ ଧ୍ୟାନସ୍ଥ ହେଲେ ସେମାନଙ୍କ ଧ୍ୟାନଚକ୍ଷୁରେ ଭାସି ଉଠନ୍ତି କେତେକ ଦେବାଦେବୀ ଏକ ନିର୍ଦ୍ଧାରିତ ବଳୟ ମଧ୍ୟରେ। ଏହି ଦେବାଦେବୀଗଣ ହେଲେ ବଜ୍ରସତ୍ତ୍ୱ, ହେରୁକ, ହେବଜ୍ର, ବକ୍ରଧର, ବକ୍ର ଭୈରବ, ବଜ୍ରଯୋଗିନୀ, ମହାମାୟା, ସିଦ୍ଧ ବକ୍ର ଯୋଗିନୀ। ନବମରୁ 1200 ଶତାବ୍ଦୀ ମଧ୍ୟରେ ଏମାନଙ୍କର ଶ୍ରୁତିଗାନ ମଣ୍ଡିତ ଅନେକ ଗ୍ରନ୍ଥର ମିଳିଛି। ବୌଦ୍ଧ ମହାଯାନୀ ସମ୍ପ୍ରଦାୟର ନାମ ବିବର୍ତ୍ତନ ରୂପ ଚର୍ଯ୍ୟାପଦରେ ଦେଖିବାକୁ ମିଳେ। ଏଥିରେ ସହଜଯାନ ବା ବଜ୍ରଯାନ ବା କାଳଚକ୍ରଯାନ ଏ ସମସ୍ତ ବିଷୟରେ ଅନେକ କଥା କୁହାଯାଇଛି। ତେବେ ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି ଯେ ଚର୍ଯ୍ୟାଗୀତି ହେଉଛି ବୌଦ୍ଧ ସହଜିଆ ଗାନ। ଏହି ସହଜିଆ ବୌଦ୍ଧ ମତର ସାର୍ଥକ ଚିତ୍ର ଦେଖିବାକୁ ମିଳେ। ଅନେକ ସ୍ଥଳରେ ବଜ୍ରଯାନ କଥା ମଧ୍ୟ କୁହାଯାଉଛି। କାହ୍ନୁପାଦ, କୁକୁରୀପାଦ, ଲୁଇପାଦ ପ୍ରମୁଖ ସିଦ୍ଧାଚାର୍ଯ୍ୟ ଧ୍ୟାନ, ଧମଣ ଚମଣ, ପିଣ୍ଡ, ଆଠ କୋଠରୀ ଘର, ବଜ୍ର ସାଧନା, ଅବଧୂତ, ଗୁରୁ ପରମ୍ପରା ଆଦି ବଜ୍ରଯାନର କଥା କହନ୍ତି। ଅନେକ ଚର୍ଯ୍ୟାରେ ଦେହବାଦ କଥା ସ୍ପଷ୍ଟ ଥିଲାବେଳେ ଅନ୍ୟ କେତେକରେ ମନ୍ତ୍ର ସାଧନା, ବଜ୍ରଯୋଗ ବିଷୟରେ କୁହାଯାଇଛି। ସିଦ୍ଧାଚାର୍ଯ୍ୟଗଣ ଯେଉଁ ସବୁ ଧର୍ମ ସାଧନା କଥା କହିଛନ୍ତି, ତାହା ହେଉଛି ମନୋମୟ ଅନୁଭବ ବା ମହତ ଉପଲବ୍ଧି। ସେଇଥିପାଇଁ ଚର୍ଯ୍ୟାପଦ ହୋଇଉଠିଛି ରହସ୍ୟମୟ ବା ସାଧାରଣ ଜ୍ଞାନର ବାହାରେ। ଧର୍ମ ସାଧନାର ଲୌକିକ କର୍ମକାଣ୍ଡ ବା ଆଚାର ଉପରୁ ବୌଦ୍ଧ ଗୁରୁମାନେ ଦୃଷ୍ଟି ଫେରାଇ ମନୋମୟ ଜଗତ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଫଳତଃ ଚର୍ଯ୍ୟାପଦଗୁଡ଼ିକର ବାହ୍ୟାର୍ଥ ଏବଂ ଗୁହ୍ୟାର୍ଥ ଦୁଇ ପ୍ରକାରର ଅର୍ଥ ରହିଛି। ଏହି ମନୋମୟ ଭାବଭୂମି ସବୁ ଧର୍ମରେ ସ୍ଥାନ ପାଇଛି। ହିନ୍ଦୁ ଧର୍ମ, ଶୈବ, ବୈଷ୍ଣବ, ଶାକ୍ତ, ସହଜିଆ ଭଳି ଏହି ମନୋମୟତାର ସ୍ଥାନ ବହୁ ଉଚ୍ଚରେ ରହିଛି। ସାଧନା, ଭାବନା, ମହତ୍ତ୍ୱର ଉପଲବ୍ଧି ହେଲା ପ୍ରତ୍ୟେକ ଧର୍ମର ଲକ୍ଷଣ।
ହିନ୍ଦୁ, ବୌଦ୍ଧ, ଜୈନ ଧର୍ମ ଏହାର ହେଉଛି ବଡ଼ କଥା। ଚର୍ଯ୍ୟାପଦରେ ବିଭିନ୍ନ ଧର୍ମତ୍ୱର ବିଚିତ୍ର ପ୍ରକାରର ସମନ୍ୱୟ ପରିଲକ୍ଷିତ ହୁଏ। ଚର୍ଯ୍ୟାପଦଗୁଡ଼ିକରେ ଯେଉଁ ଧର୍ମତ୍ୱର କଥା ସିଦ୍ଧାଚାର୍ଯ୍ୟଗଣ କହନ୍ତି, ତାହା ମୂଳତଃ ମନୋମୟ, ଅନୁଭୂତି ପ୍ରଧାନ ଏବଂ ଉପଲବ୍ଧି ସର୍ବସ୍ୱ। ତାହା ସେମାନଙ୍କ ସାହିତ୍ୟକୁ ଗୁଣସମ୍ପନ୍ନ କରିପାରିଛି। ଯେଉଁ ଗୁଣ ପାଇଁ ଉପନିବେଶବାଦ ବା ଉପନିଷଦ ଧର୍ମ ବ୍ୟାଖ୍ୟା ହେଲେ ମଧ୍ୟ ହୁଏ ଦର୍ଶନ ଓ କାବ୍ୟର ସାମଗ୍ରୀ। ଚର୍ଯ୍ୟାପଦର ସଙ୍ଗେ ଉପନିବେଶର ଗୁଣଗତ ବିଚାର ପାର୍ଥକ୍ୟ ଥିଲେ ମଧ୍ୟ ଚର୍ଯ୍ୟାପଦ ସେଇ ଗୋଟିଏ ଗୁଣ ପାଇଁ ଧର୍ମଗ୍ରନ୍ଥ ହୋଇଛି, ହୋଇଛି କାବ୍ୟଗୀତ। ଏହି ଧର୍ମ ଏବଂ କାବ୍ୟର ଦୁର୍ଲଭ ସମନ୍ୱୟ ବଙ୍ଗଳା ସାହିତ୍ୟରେ ପ୍ରଥମ କରି ହୋଇଛି ଚର୍ଯ୍ୟାପଦରେ ଏବଂ ସେଥିପାଇଁ ବଙ୍ଗଳା କାବ୍ୟର ଉଷାଲଗ୍ନରେ ଚର୍ଯ୍ୟାପଦ ହୋଇଛି ଉନ୍ମୋଳନତମ ଜ୍ୟୋତିଷ୍କ। ଅଦ୍ୟାବଧି ପ୍ରାପ୍ତ ଚର୍ଯ୍ୟାପଦଗୁଡ଼ିକରେ ଦାର୍ଶନିକତା କମ୍ ଦେଖିବାକୁ ମିଳେ। ଏଥିରେ କୌଣସି ସିଦ୍ଧାନ୍ତ ବିଶେଷ ଉପରେ ଯେତିକି ଧ୍ୟାନ ଦିଆଯାଇଛି, ତା'ଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ସାମ୍ପ୍ରଦାୟିକ ଆଚରଣ ପଦ୍ଧତି ଉପରେ। ଦର୍ଶନ କେବଳ ପ୍ରସଙ୍ଗତା ଯନ୍ତ୍ରତନ୍ତ୍ର ଆସିଯାଇଛି। ସିଦ୍ଧ କବିମାନଙ୍କର ସାଧନା ବା ଉପଲବ୍ଧି ଉପରେ ଅଧିକ ଗୁରୁତ୍ୱ ଦେଇଥିବା ଦେଖାଯାଏ। ସିଦ୍ଧାଚାର୍ଯ୍ୟଗଣ ଯେଉଁ କିଛି ଦାର୍ଶନିକ କଥା କହିଛନ୍ତି, ସେସବୁ କୌଣସି ନା କୌଣସିଠାରେ ଶୂନ୍ୟବାଦ ସହ ଯୋଡ଼ା ହୋଇଛି କିମ୍ବା ଯୋଗାଚାର ସମ୍ବନ୍ଧୀୟ। ଚର୍ଯ୍ୟାଗୀତିରେ କବିଗଣ ବସ୍ତୁସ୍ଥିତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହାର ସର୍ବପ୍ରଥମ ଉଲ୍ଲେଖ ଲୁଇପାଦଙ୍କର ଗୀତାରେ ଦେଖିବାକୁ ମିଳେ। ସେ ମଣିଷ ଶରୀରକୁ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି। କିଏ? ଲୁଇପାଦ। ଗଛର ପାଞ୍ଚଟି ଡାଳ ସହିତ ମଣିଷର ପଞ୍ଚସ୍କନ୍ଧକୁ ତୁଳନା କରାଯାଇଛି। ସୁଖ ଦୁଃଖରେ ପଡ଼ି ମଣିଷ ମୃତ୍ୟୁ ବରଣ କରିଥାଏ। ତେଣୁ ଗୁରୁ ଉପଦେଶ ଗ୍ରହଣ କରି ବା ଗ୍ରହଣ ପୂର୍ବକ ମହାସୁଖ ପାଇବା ପାଇଁ ବ୍ୟକ୍ତି ଅଗ୍ରସର ହେବା ଉଚିତ। ଅନ୍ୟ ଏକ ଚର୍ଯ୍ୟାରେ ଭୁସୁକୁପାଦ କହିଛନ୍ତି, ଯେଭଳି କୌଣସି ବ୍ୟକ୍ତି ରଜ୍ଜୁକୁ ସର୍ପ ଜ୍ଞାନ କରି ଚମକି ପଡ଼େ, ଯଦିବା ତାହା ତାକୁ କାମୁଡ଼ିବା ପାଇଁ ପନ୍ଥ କରିଥାଏ, ସେହିପରି ଅନଭିଜ୍ଞ ଲୋକ ଏହି ପ୍ରକାରର ଦର୍ଶାଇଥାଏ। ହେଲା ତ, ବୌଦ୍ଧ ଧର୍ମର ଏହିପରି ରହିଛି, ଆପଣମାନେ ଦେଖିବେ। ତ ଏତିକିରେ ସମାପ୍ତ ହୋଇଛି। ଚର୍ଯ୍ୟା ଗୀତିକାର ଅଧିକାଂଶ ଲେଖକ ହେଉଛନ୍ତି ସିଦ୍ଧ ସାଧକ। ସେମାନଙ୍କର ରଚିତ ଗୀତିଗୁଡ଼ିକର ତତ୍କାଳୀନ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଆନ୍ଦୋଳନର ପରିଚୟ ହୋଇଥାଏ। ଓଡ଼ିଶାର ନାଥ ସିଦ୍ଧମାନଙ୍କର ମଧ୍ୟରେ ଚର୍ଯ୍ୟା ଗୀତିକାର ବହୁ ଲେଖକମାନଙ୍କୁ ଆମେ ଦେଖୁ। ଗୁହ୍ୟ ସାଧନାର ଅନୁଭୂତିକୁ ରୂପକଧର୍ମୀ ଭାଷାରେ ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ବର୍ଣ୍ଣନା କରିଛନ୍ତି। ଚର୍ଯ୍ୟା ଗୀତିକା ଗୁଡ଼ିକ ପୂର୍ବ ଭାରତୀୟ ସାହିତ୍ୟରେ ଏକ ପ୍ରକାରର ରହସ୍ୟବାଦୀ ଚିନ୍ତାଧାରାର ସୃଷ୍ଟି କରିଛନ୍ତି।